ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ଆଜି ଆମେ ଦେଖିବା ସେବତୀ ଗଛ। ଆପଣମାନଙ୍କର ସେବତୀ ଫୁଲ ଫୁଟି ସାରିଲାଣି କି? ଯଦି ଫୁଟି ସାରିଲାଣି, ଆଜି ଆମେ ଦୁଇଟା ଟିପ୍ସ ଜାଣିବା। ଚାଲନ୍ତୁ ଦେଖିବା। ଏଇଭଳି ଯଦି ଆପଣମାନଙ୍କର ସେବତୀ ଫୁଲ ଫୁଟି ସାରିଲାଣି, ତାହେଲେ ଏଇଭଳି ଭାବରେ ଆପଣମାନେ ସବୁ ଫୁଲକୁ କାଟି ଦିଅନ୍ତୁ, ଯାହାଫଳରେ କି ଆଉ ଥରେ ଆପଣମାନେ ଫୁଲ ପାଇପାରିବେ। ନାଇଁ ତ ଆଗାମୀ ବର୍ଷ ପାଇଁ ଆପଣମାନେ ତାକୁ ରଖିପାରିବେ, ଯାହାଫଳରେ କି ବହୁତ ସାରା ତା ଦେହରେ ବ୍ରାଞ୍ଚ ଆସିବ ଆଉ ଫୁଲ ପ୍ରଚୁର ମଧ୍ୟ ଫୁଟିବ। ଆଉ ଯୋଉ ଫୁଲ ଗୁଡା ବର୍ତ୍ତମାନ ଅଛି, ଖରାରେ ଆପଣମାନେ ରଖୁଛନ୍ତି, ଭଲ କଥା। ଦେଖନ୍ତୁ, ଆଉ ଅନ୍ୟାନ୍ୟ ସେବତୀ ଫୁଲ ତ ସରିନି, ବହୁତ ସାରା ଫୁଟୁଛି ବର୍ତ୍ତମାନ। ଆଉ ଗୋଟେ ଟିପ୍ସ କହୁଛି, ଆପଣ ଯଦି ବାହାରେ ରଖିଛନ୍ତି କିମ୍ବା ଛାତ ଉପରେ ରଖିଛନ୍ତି ସେବତୀ ଫୁଲକୁ, ତାହେଲେ ସକାଳୁ ଉଠିକିରି ଟିକେ ଫୁଲକୁ ଏଇଭଳି ଭାବରେ ଝାଡ଼ିଦେବେ। କାରଣ ଏଥିରେ ଯୋଉ ପଡ଼ିଥାଏ କାକର, ସେ କାକରଟା ଏଇ ଫୁଲକୁ ଏମିତି କଳା କରିଦେଇଥାଏ ଆଉ ଫଙ୍ଗସ ଆଣିଥାଏ। ସେଥିପାଇଁ କି ଆପଣମାନେ ସବୁଦିନ ସକାଳୁ ଉଠିଲେ ଗଛକୁ ଟିକେ ଏମିତି ହଲେଇ ଦଉଥିବେ, ଯାହାଫଳରେ କି ସେ କୁହୁଡ଼ି ଗୁଡ଼ା ଯୋଉ ଲାଗିଥିବ ପାଣି, ସେ ପାଣି ଗୁଡ଼ା ଝଡ଼ି ପଡ଼ିବ। ଆଉ ଯଦି ପୋକ ଲାଗୁଛି, ଆପଣମାନେ ଯୋଉ ଚୁଲିରେ ପାଉଁଶ ବ୍ୟବହାର କରୁଛନ୍ତି, ସେ ଚୁଲି ପାଉଁଶକୁ ସବୁଦିନ ସକାଳୁ ଆଉ ଉପରେ ଛିଞ୍ଚି ଦେବେ। ଇଏ ଆଉ କୌଣସି ମତରେ ପୋକ ଲାଗିବ ନାହିଁ। ଦ୍ୱିତୀୟ ପଏଣ୍ଟ ଆମେ ଜାଣିବା। ଏଭଳି ଭାବରେ ଦେଖନ୍ତୁ, ଯଦି କଟିଂ ନ କରୁଛନ୍ତି, ବହୁତ ସାରା ଫଙ୍ଗସ ଲାଗିବ ଆଉ ବ୍ରାଞ୍ଚ ଆସିବନି, ଗଛ ଗ୍ରୋଥ ହବନି କି ଫୁଲ ମଧ୍ୟ ଫୁଟିବନି। ତେଣୁ ଫୁଲ ଆମେ କଟିଂ କଲେ ଆଗାମୀ ବର୍ଷ ପାଇଁ ଆପଣ ରଖନ୍ତୁ କିମ୍ବା ବର୍ତ୍ତମାନ ସେକେଣ୍ଡ ଫୁଲ ଆଣିବା ପାଇଁ କି ଚେଷ୍ଟା କରନ୍ତୁ। ସବୁବେଳେ ଜାଣନ୍ତୁ, କଟିଂ କରିସାରିଲା ପରେ ତା ମୂଳକୁ ଭଲ ଭାବରେ ଏମିତି ଖୁସେଇ ଦେବେ। ଖୁସେଇ ସାରିଲା ପରେ ଯେକୌଣସି କମ୍ପୋଷ୍ଟ ରଖିଛନ୍ତି ବା ଫର୍ଟିଲାଇଜର ରଖିଛନ୍ତି, ପ୍ରତି 15 ଦିନେ ଥରେ ଦେଇଦିଅନ୍ତୁ କିମ୍ବା 8 ଦିନେ ଥରେ ଦେଇଦିଅନ୍ତୁ। ଇଏ ବହୁତ ସାରା ନ୍ୟୁଟ୍ରିସନ ତା ଦେହରେ ଆସିଯିବ, ବେବି ପ୍ଲାଣ୍ଟ ବି ସୁରକ୍ଷିତ ରହିବ, କୌଣସି ନଷ୍ଟ ହେବ ନାହିଁ। ଫୁଲ ମଧ୍ୟ ସେକେଣ୍ଡ ଥର ଫୁଟି ପାରିବ ଆଉ ବର୍ଷ ପାଇଁ ଗଛ ମଧ୍ୟ ରହିପାରିବ। ଯେକୌଣସି ଲିକ୍ୱିଡ ଫର୍ଟିଲାଇଜର ଦଉଛନ୍ତି, ତାକୁ ସମ୍ପୂର୍ଣ୍ଣ ଖରାରେ ରଖନ୍ତୁ। ତାପରେ ମେ ମାସ ବେଳକୁ ଟାଣ ଖରା ହେଇଥାଏ, ସେଥିପାଇଁ ତାକୁ ଛାଇ ଜାଗାରେ ସେଭ୍ କରିକି ରଖିପାରିବେ, ଯୋଉଠିକି ଅଳ୍ପ ଅଳ୍ପ ତାର ଖରା ଆସୁଥିବ, ସେଇ ଜାଗାରେ ସେଭ୍ କରିକି ଆପଣମାନେ ବର୍ଷ ପାଇଁ ରଖିଦେବେ। ହେଲେ ତ ଇଏ 7-8 ଇଞ୍ଚରୁ ଯୋଉ ପଟରେ ଆମେ ଲଗେଇଛେ, ଯଦି ଆପଣମାନେ ଏଇ ପଟରେ ରଖୁଛନ୍ତି ଭଲ କଥା, ନହେଲେ ତାଠାରୁ ଯଦି ବଡ ପଟରେ ଲଗାଉଛନ୍ତି, ଇଏ ବହୁତ ସାରା ଝେଙ୍କେଇଥାଏ, ମେଞ୍ଚେ ମେଞ୍ଚେ ଗୋଛା ଗୋଛା ଫୁଲ ଏଥିରେ ଆସିଥାଏ। 8 ଦିନ ଥରେ ଯେକୌଣସି ଫର୍ଟିଲାଇଜର ଆପଣମାନେ ଦେଇପାରିବେ। ତା ସହିତ କ'ଣ କରିବେ ନା, ପ୍ରତି 15 ଦିନ ଡିଷ୍ଟାନ୍ସରେ ଯେକୌଣସି ଫର୍ଟିଲାଇଜର ରଖିଛନ୍ତି ଦେଇପାରିବେ। ପ୍ରତି 8 ଦିନ ଥରେ ଫଞ୍ଜିସାଇଡ୍ ସ୍ପ୍ରେ କରିବେ। କ'ଣ କ'ଣ ଦେବା ଏଥିରେ ଟିକେ ଫର୍ଟିଲାଇଜର ଦେଖନ୍ତୁ। ଫଳର ଫର୍ଟିଲାଇଜର ଦିଅନ୍ତୁ। ଇଏ ବହୁତ ସୁନ୍ଦର ହେଲ୍ଦି କରିବ, ଗଛକୁ ଗ୍ରୋଥ କରିବ, କଢ଼ ମଧ୍ୟ ସେକେଣ୍ଡ ଥର ଆସିପାରିବ ଆଉ ବର୍ଷ ସାରା ମଧ୍ୟ ବେବି ପ୍ଲାଣ୍ଟ ସୁରକ୍ଷିତ ରହିପାରିବ। ଆପଣମାନେ ଯଦି ସେବତୀ ଗଛର ଫୁଲ ନେଇ ସାରିଲେଣି, ତାହେଲେ ଏଇ ପ୍ରୋସେସରେ ଆପଣମାନେ ସେଭ୍ କରିକିରି ଗଛକୁ ରଖିଦିଅନ୍ତୁ। ଚାଲନ୍ତୁ ଦେଖିବା ମୋର ସେପଟରେ ସେବତୀ ଗଛ କେମିତି କ'ଣ ଅଛି। ସେବତୀ ଗଛ ଏବେ ନୂଆ ନୂଆ ଏ ଫୁଲ ସବୁ ଫୁଟୁଛି। ଏଥିରେ ବି ଇଏ ବି ଫୁଟୁଛି ମୋର, ଦେଖିପାରୁଛନ୍ତି। ବହୁତ କିଛି ଫୁଲ ଫୁଟି ସାରିଲାଣି। ତାକୁ ମୁଁ କଟିଂ କରିକିରି ବେବି ପ୍ଲାଣ୍ଟ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବେବି ପ୍ଲାଣ୍ଟ ତା ମୂଳରୁ ସବୁ ବାହାରୁଛି। ଆକୁ ଆମେ ସୁରକ୍ଷିତ କରି ରଖିଦେଲେ ଆଗାମୀ ବର୍ଷ ପାଇଁ ଇଏ ବହୁତ ବ୍ରାଞ୍ଚ ଆସିଥିବ ଆଉ କଢ଼ ମଧ୍ୟ ପ୍ରଚୁର ଆସିବ, ଫୁଲ ମଧ୍ୟ ପ୍ରଚୁର ଫୁଟିବ। ଇଏ ଯୋଉ ଚାରାରେ ଥିଲା ଦେଖନ୍ତୁ, ଇଏ ବି ବହୁତ ସାରା ଫୁଲ ଫୁଟି ସାରିଲାଣି। ଆକୁ ଆମେ କଟିଂ କରିକି ସେଭ୍ କରିକି ରଖିଦେବା। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ସାଙ୍ଗମାନଙ୍କୁ ସେୟାର କରିବେ, ବହୁତ ଭଲ। ଆଉ ମୋ ଚ୍ୟାନେଲ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।